ପ୍ରେମିକାର ଅଶ୍ଲିଲ ଭିଡିଓ ଭାଇରାଲ କରି ଜେଲଗଲା ପ୍ରେମିକ। ଭିଡିଓ କଲ୍ କରି କରି ଅଶ୍ଲିଲ ଭିଡିଓକେ ରେକର୍ଡିଂ ଅର୍ ପରେ ତାହାକେ ବ୍ଲାକମେଲିଂ କରି କରି ପୋଲିସ ହାତେ ବନ୍ଧା ପଡ଼ିଛେ ପ୍ରେମିକ ଜନକ। ଏନ୍ତା ଗୁଟେ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କମସରା ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖମ୍ବେଶ୍ୱରୀ ପାଲି ଗାଁର ପ୍ରେମିକ ପଦ୍ମନାଭ ରଣା କମସରା ଅଞ୍ଚଳର ଜଣେ ଯୁବତୀକେ ପ୍ରେମ କରୁଥିଲା। ଭିଡିଓ କଲ୍ନୁ ରେକର୍ଡିଂ ଅର୍ ପରେ ବ୍ଲାକମେଲିଂ କରି କରି ଯୁବତୀକେ ଟଙ୍କା ମାଗିଥିଲା। ଟଙ୍କା ନେ ଦେବାନୁ ଭିଡିଓକେ ଭିନ୍ ଭିନ୍ ସୋସିଆଲ ମିଡିଆନେ ପୋଷ୍ଟ କରିଥିଲା। ଗଲାକାଲ ପୀଡ଼ିତା ଯୁବତୀ ତରଭା ଥାନାନେ ଏତଲା ଦେବାର ପରେ ପଦ୍ମନାଭକେ ଗିରଫ କରିଛି ତରଭା ପୋଲିସ। ଇତାକେ ନେଇକରି ତରଭା ଥାନା ପରିସରନେ ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଇଛନ୍ ସୋନପୁର ଏସଡିପିଓ ପୁଷ୍ପାଞ୍ଜଳି ନିଙ୍ଗି।
ଗତକାଲି ତା 5/3/2023 ତାରିଖ ଦିନ ଆମର ତରଭା ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଅଭିଯୋଗକାରିଣୀ ରିପୋର୍ଟ କରିଥିଲେ ଯେ ସିଏ ଗୋଟେ ପିଲା ଅଭିଯୁକ୍ତ ଭଲ ପାଉଥିଲେ ଆଉ ସେ ତାଙ୍କର ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ତାଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓ ବନେଇଥିଲା ଆଉ ତାଙ୍କୁ ପଇସା ମାଗିଥିଲା। ଆଉ ସେ ଯେତେବେଳେ ପଇସା ଦେବାକୁ ମନା କଲେ, ତାଙ୍କର ସେଇ ଭିଡ଼ିଓଟାକୁ ସେ ଇନଷ୍ଟାଗ୍ରାମରେ ପୋଷ୍ଟିଂ କରିଥିଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇଥିଲା। ଏହି ସମ୍ବନ୍ଧରେ ଆମେ ତରଭା ଥାନାର case number 42 under section 292, 385, 506 IPC oblique 66E, 67A IT ଆକ୍ଟରେ case ହେଇଛି। କେସ୍କୁ ଇନ୍ସପେକ୍ଟର ଏସ୍ କେ ପାଣିଗ୍ରାହୀ ଆଇଆଇସି ତଦନ୍ତ କରୁଛନ୍ତି। ଆଉ ଆମେ ଏକ୍ୟୁଜ୍ ପଦ୍ମନାଭ ରଣା, ସନ୍ ଅଫ୍ କୁଶଳେଶ୍ୱର ରଣା, ଭିଲେଜ ଖମ୍ବେଶ୍ୱରୀ ପାଲି, PS Manamunda, district ବୌଦ୍ଧକୁ ଆରେଷ୍ଟ କରିଛୁ। ଆଉ ତାକୁ ଆଜି ଆମେ କୋର୍ଟ ଫରୱାର୍ଡ କରିବୁ। ଆଉ ତାଠୁ ସେ ଯେଉଁ ମୋବାଇଲରେ ଭିଡ଼ିଓଟା ବନେଇଥିଲା, ସେ ମୋବାଇଲ ମଧ୍ୟ ଆମେ ସିଜର କରିଛୁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।